ମିଶିବାକୁ ଯାଉଛନ୍ତି ଏବେ ଦୁଇ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବହୁତ ଦିନ ଧରି ବର୍ଷା ଓ ଅନୁଭବଙ୍କର ବର୍ତ୍ତମାନ ସମୟରେ କଳି ଏବେ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ କଥା ଯାଇ ପହଞ୍ଚିଲାଣି ଡିଭୋର୍ସରେ। ତେବେ ଉଭୟ ଉଭୟଙ୍କ ଠାରୁ ଡିଭୋର୍ସ ନେବା ପାଇଁ ବର୍ତ୍ତମାନ ସମୟରେ କୋର୍ଟରେ ଯାଇ ପହଞ୍ଚିଛନ୍ତି ଏବଂ କେସ୍ ବର୍ତ୍ତମାନ ସମୟରେ ଫାଇଲ୍ କରିଛନ୍ତି। ତେବେ ଆପଣମାନେ ଜାଣିଥିବେ, ବର୍ଷା ଅନୁଭବ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ଏବଂ ଭଲ ପାଇ ବିବାହ କରିବା ପରେ ବିବାହର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ଆସିଥିଲା ଫାଟ, ସେମାନଙ୍କ ସମ୍ପର୍କ ସୃଷ୍ଟି ହୋଇଥିଲା ତିକ୍ତତା ଏବଂ ଦୁହେଁ ଦୁହିଁଙ୍କୁ ଡିଭୋର୍ସ ଦେଇ ବର୍ତ୍ତମାନ ସମୟରେ କୋର୍ଟରେ କେସ୍କୁ ଆଗକୁ ବଢ଼ାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି କି ବର୍ଷା ଅନୁଭବକୁ ନେଇ ଆସିଛି ବର୍ତ୍ତମାନ ସମୟରେ ବଡ଼ ଖବର। ବର୍ତ୍ତମାନ ସମୟରେ ସମସ୍ତେ କହିବାକୁ ଲାଗିଲେଣି ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଏକାଠି ହେବେ, କାହିଁକି ନା ବର୍ତ୍ତମାନ ସମୟରେ ତାଙ୍କ ମନ ବର୍ତ୍ତମାନ ସମୟରେ ବୁଝୁଛି ଏବଂ ଉଭୟ ବର୍ତ୍ତମାନ ସମୟରେ ବୁଝିବାକୁ ଲାଗିଲେଣି ଯେ ସମ୍ପର୍କ ତିକ୍ତତା କେତେ ନିବିଡ଼ ଏବଂ ତାଙ୍କ ମଧ୍ୟରେ କିଛି ସୃଷ୍ଟି ହୋଇଛି କିଛି ଭଲ ପାଇବା ଏବଂ ସେମାନେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ କି ସେମାନେ ଦୁଇ ଜଣ ପୁଣି ଥରେ ଏକାଠି ହେବେ। ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। ବିଶେଷ କରି ବର୍ଷା ଅନୁଙ୍କ ଫ୍ୟାନ୍ମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।